ତାଳଚେର ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ବ୍ରଜ କିଶୋର ପ୍ରଧାନ, ତାଙ୍କ ନାଁରେ 31ଟି ଅପରାଧିକ ମାମଲା ରହିଛି। ସେଥିରୁ 16ଟି ମାମଲା ଅନୁଗୁଳ ଜେଏମ୍ଏଫ୍ସି ଏଲ୍ଆର୍ ଆଣ୍ଡ ଏଲ୍ଟିଭିରେ ବିଚାରାଧୀନ ରହିଛି। ରେଜିଷ୍ଟର ହୋଇଥିବା କେସ୍ଗୁଡ଼ିକ ନମ୍ବର ହେଲା 664/2006, 151/2006, 578/2007, 867/2007, 579/2007 ଏବଂ 454/2007, 1001/2007, 971/2011, 1001/2012, 945/2012, 1161/3013, 1165/2013, 209/2014, 1391/2019, 1392/2019 ଏବଂ 207/2014। ଏହା ସହିତ ଆଉ ଦୁଇଟି ମାମଲା ଭୁବନେଶ୍ୱର ସେକେଣ୍ଡ ଆଡିସନାଲ ସେସନ ଜଜ୍ଙ୍କ ପାଖରେ ବିଚାରାଧୀନ ରହିଛି। ଏ ଦୁଇଟି ମାମଲାରେ କେସ୍ ନମ୍ବର ରହିଛି CTS case number 99/2015 ଏବଂ CC case number 1 3605/2017। ସେହିପରି ତାଳଚେର ଏସ୍ଡିଜେଏମ୍ ଏବଂ ଜେଏମ୍ଏଫ୍ସିରେ ବିଚାରାଧୀନ ରହିଛି 12ଟି ମାମଲା। ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ମୁତାବକ ନିର୍ବାଚନ ଲଢୁଥିବା କୌଣସି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାହାର ତଥ୍ୟ ଗଣମାଧ୍ୟମରେ ସୂଚିତ ହେବ।